ବି ଟିକେ କାମ ଲଗେଇଦେଲା ସେଇଠି। କହିଲା ଯେ ମୁଁ ଏକଲା ସେତିକି କନି, ସେ ଏକଲା କଲା ବୋଲି ସୁଜି ହାତ ହେଇଛି, ଡାଙ୍ଗିକି ଆଉ କରିପାରିଲାନି, ପୋଡ଼ିଗଲା। ସେଥିପାଇଁ ମୁଁ ଯୋଉ ଆସିଲି ଏବେ, ମୋତେ କହିଲା ତୁ ଏଇଠି ଛାଣ, ଟିକେ ହେଲ୍ପ କରିଦେଇଛୁ, ଆଉ କ'ଣ କରିବା କୁହ। ଏଥର ମୁଁ ଟିକେ କାହିଁକି ଆଇଲୁ?
ପୁରା ଜ୍ୟାକେଟ କାଇଁ ସମଦାୟ ଖୋଲିଦେଇ।
ଆଉ ଖୋଲିଦେ, ଉଭା ନାଙ୍ଗଳା ହେଇକି ବୁଲୁନା। ଫାଷ୍ଟ ସେଞ୍ଚୁରୀ ମାରିବା ଆଗରୁ ପୋଡ଼ିଗଲାଣି। ଆ ଦେଖ, କାଳିଆ ହେଇଗଲା। Hi friend, Jay Jagannath, welcome to Bapun blog. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଜି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆମ ଏଇଠି ଆମ ଚୁଇଁ ଏଇଠି କିସ କରୁଛି। ତା ମାଆକୁ ଭାଇ ଛାଡ଼ି ଦିଆହେଇଛି, ହାଟି ଚରୁଛି ଦେଖ ବିଲରେ। ଇଏ ଏଇଠି ବାଡ଼ ଏକଡ଼ର ଘୁରି ବୁଲୁଛୁ। ଆ ନାଁ ତ କିସ ଆପଣମାନେ ଜାଣିଥିବେ, ମୁଁ ଦୁଇଟା ଭିଡ଼ିଓ ଛାଡ଼ି ସାରିଲିଣି। ଆଉ ଆ ନାଁରେ, ଆ ନାଁ ହେଉଛି, ଗୁରୁବାର ଇଏ ଜନ୍ମ ହେଇଥିଲା, ତା ନାଁ ଦିଆହେଇଛି ଲକ୍ଷ୍ମୀ। ବଡ଼ ଡରୁଆ, ତା ମା ଠାରୁ ଡରୁଆ। ହଁ, ବୁଗଉଛି ଖାଲି ଜାଣିଲ, ମାନେ ବୁଗଉଛି ଇଏ। ତା ମାକୁ ଆରପାର ଛଡ଼ା ହେଇଛି ବୋଲି ଇଏ କରୁଛୁ ନା। ଇସ ଖାଲି ଇସ ତମ ସାଙ୍ଗେ ଖାଲି କ୍ଷୀର ଖାଆନ୍ତେ, ଖାଲି କ୍ଷୀର ଖାଇବ। ତ ଏଇଠି ଠିଆ ହେଇଥାଉ ସେ। ଇଏ ସାନ ଭାଇ, ସେ ବାନ୍ଧି ସାରିଲାଣି, ହାଟକୁ ଯିବ। ତା ଗାଣ୍ଡରେ ମୁଁ ଦିନ ସାରା ନାଗିବ, ଜାଣିନା ତୁ? ଦିନ ସାରା ଯାହା କହନ୍ତି।
ବୁଲିବୁନି?
ତୁ ଯା ଯା ଯା, ମୁଁ ଯିମିନି ଆଜି ହାଟକୁ, ଜାଣିଲୁ? ତୁ ଯିବୁ। ଏଇଠି ଦେଖନ୍ତୁ, ମୋ ମା ବସିଛି। ଆଜି ଗୋଟେ ଭଲ ଜିନିଷ କରିବୁ, କରିବୁ ନା?
ତୁ ତ ଯିବୁନି, ତୁ ରହି କରିବୁ, କାହାକୁ କହୁଛୁ?
ମୁଁ ଯିମି ସିଆଡ଼େ ଆଇଲା ଜଲ୍ଦି।
ଶୀଘ୍ର ଆସିବୁନି, ଆଇଲେ କରିବୁ।
ହଁ, ମୁଁ ଗୋଟେ କାମକୁ ଯାଉଛି। ଯଦି ଆସିଲା ବେଳକୁ ଟାଇମ୍ ଥିବ ତାହେଲେ କରିବି, ଯଦି ମୋ ମା କରିଥିବ ତାହେଲେ କରିଥିବ, ନହେଲେ ସାଙ୍ଗରେ ମିଶିକି କରିବା।
ଦେଖିବା କେବେ କରିଥିବୁ, ମୁଁ ଆଇନେ ଦେଖିବିନି।
ଦେଖିବୁ।
ଶୀତ ଲାଗୁଛି।
ତୁ ସବୁ ରେଡ଼ି କରିକି ରଖିଥିବୁ, ଜାଣିଲୁ?
ହଁ, ଶୀତ ଲାଗୁଛି, ନହେଲେ ମୁଁ କରିପାରିବିନି।
କରିପାରିବୁ।
କିସ ନୂଆ ଜିନିଷ ପଡ଼ା କର।
ନୂଆ ଜିନିଷ।
ହଉ, ଦେଖିବା।
ତୁ ଆଇନେ ଖାଇନେ ଜାଣିବୁ।
ହଉ, ଠିକ ଅଛି।
ତ ଆସନ୍ତୁ ଏବେ ଯିବା, ମୋର ଲେଟ୍ ହେଉଛି, ସଞ୍ଜ ବି ହେଇଗଲାଣି, 3ଟା 15-20 ହେଇଗଲାଣି। ତ ଯାଇକି ଫେର ଘୁରିକି ଆସିବା। ତ ଦେଖା ହବ ପୁଣି ସନ୍ଧ୍ୟାବେଳେ, କେମିତି ତିଆରି ହେଉଛି, କ'ଣ ନୂଆ ଜିନିଷ, ନୂଆ ଟିକେ ତିଆରି ହେଉଛି, ସେତେବେଳେ ଦେଖା ହବ। ଫାଇନାଲ୍ ଦେଖନ୍ତୁ, ଆସି ଘର ପହଞ୍ଚି ଯାଇଛି। ବାପା ମା କୁଆଡ଼େ ଗଲା କି?
ପକୁଡ଼ି ଛାଣୁଛି।
ପକୁଡ଼ି ଛାଣୁଛୁ। ମୁଁ କାଲି ତାକୁ ଆଜି ସକାଳୁ କହିଥିଲି ମାନେ ପକୁଡ଼ି କରିବା ପାଇଁ ଆଉ ଗୁଲଗୁଲା କରିବା ପାଇଁ ବୋଲ୍ଡର। ସେ କହୁଥିଲା କରିପାରିବିନି, ଦେଖିବା କରୁଛୁ ନା ନାହିଁ। ହଁ, କରୁଛୁ ନାହିଁ ସାର୍? ହଁ, କେର କରୁଛୁ ଦେଖା, ଫାର୍ଷ୍ଟ ଟାଇମ୍ କରୁଛୁ ନାହିଁ ସାର୍? ଓହୋ, ମୁଁ ନଥିଲି ଟିକେ ସିଆଡ଼େ ଯାଇଥିଲି, ତ ସେ ଆଇଲାକୁ, ମୁଁ ଆଇଲାକୁ ସେ କରିଦେଇଛି। ଏଗୁଡ଼ା କରୁଛୁ ନା? ଏଟା ପୁଡ଼ି ପକେଇଲାଣି, ସେଗୁଡ଼ା କାହିଁ ଦେଖାଯାଉଛି?
ନାଲିଆ ହବନି ନା।
ଓହୋ, ଗୁଲଗୁଲା ଏମିତି ହୁଏ ନା? ଦେଖନ୍ତୁ ଏଠି ଫାଇନାଲି କେମିତି ତିଆରି ଚାଲିଛି, ମା କରୁଛି କେମିତି ଦେଖନ୍ତୁ। ଗୁଲଗୁଲା କେମିତି ହେଇଥିବ ସେଟା ଖାଇଲେ ଜଣାପଡ଼ିବ। ତ ଆସନ୍ତୁ ଦେଖିବା, ଟେଷ୍ଟ କରିବା କେମିତି ହେଇଛି ଦେଖିବା ଟିକେ। ତ ସେ ଜାଣିନାହିଁ, ଯାହା ବି ବନେଇଥିବ ଭଲ ବନେଇଥିବ। ୱାହ, ପୁରା ସୁପର। 100 ନମ୍ବର ମିଳିବ। ପୋଡ଼ିଦେଲା, ପୋଡ଼ିଦେଲା। ଦେଖନ୍ତୁ, ପୋଡ଼ିଦେଲା ପୁରା 100 ନମ୍ବର ଯାହା କହ ଜାଣିଲୁ। ଗୁଲଗୁଲାର ଏକ ନମ୍ବର। ତୁ କାଲି ଗୋଟେ ରାସ୍ତା କଡ଼ର ବନେଇଦେବୁ ଭାଟି ଭାଇ, ଶାନ୍ତି ଦେବି ତୁ। କାଲି ନୂଆ ଦୋକାନ ହବ, ଗୁଲଗୁଲା ଦୋକାନ। କାହିଁକି ଫାଷ୍ଟ ସେଞ୍ଚୁରୀ ମାରିବା ଆଗରୁ ପୋଡ଼ିଗଲାଣି। ଆ ଦେଖ, କାଳିଆ ହେଇଗଲା।
ଏଇଟା ତୋର ମୁଁ କହୁନି ଚୁଲ କରିବା ନା ଗ୍ୟାସ?
ଗ୍ୟାସ ଭଲ।
ଚୁଲ କରିଦେଲେ ଦିଟା ତାର ପକେଇଦେଲୁ, ଦିଟା ନାଲି ହେଲେ ଆଉ ଦିଟା କଞ୍ଚା ବୁଝିଲ ନା? ଦିଟା ତାର କିଛି ହେଇନି।
ହୁଁ, ଏତିକ ନା ଆଉ ଅଛି?
ଆଉ ଦିଥର ହବ।
ଓହୋ, ଏଇଠି ଅଛି ନା? ଏଇଠି ଗୁଳେଇକି ରଖାହେଇଛି। ଓହୋ, ଖାଲି ଗୁଲଗୁଲା ନା ଆଉ କିସ କରୁଛି?
ଆଉ ସେଇଠି ପକୁଡ଼ି ଛାଣି।
ଓହୋ, ତଳକୁ ଅଛି, ଦେଖାଯାଉନି। ଓହୋ, ଏଗୁଡ଼ା ପକୁଡ଼ି ତ, ପକୁଡ଼ି ଟେଷ୍ଟ କରିବା। ଭଲ ହେଇଛି। ଲଙ୍କାଟା ଖାଇଥିଲି, ଲଙ୍କା ଖାଇଥିଲ କି ସାର୍? ତା ଲଙ୍କା ପକେଇ ଖାଇନି, ଲଙ୍କା ଖାଇଦେନି। ଆଳୁ ପକୁଡ଼ି ନା?
ଆଳୁ ଲଙ୍କା ଦିଟା ପକେଇଦେଲି, ଆଉ ଦେଖିକି ଖାଉନୁ ଆଉ।
ଆଉ ଦେଖିକି ଏଠି ସେ ଜଣା ପଡୁଛି ନା। ଏଇଟା ଆଉ ପେଶି ଯାଉ। ବଢ଼ିଆ ହେଇଛି। ତ ଆପଣମାନେ ଘରେ ଏମିତି ବନାନ୍ତୁ, ଖାଆନ୍ତୁ, କେମିତି ଲାଗୁଛି। ତ ଗୁଲଗୁଲା କେମିତି ହେଇଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଗୁଲୁଗୁଲା ଦେଖନ୍ତୁ ଏମିତି ହେଇଛି ବୋଲି ତ କରିବା। ତ ଦେଖନ୍ତୁ, ମୋତେ ବି ଟିକେ କାମ ଲଗେଇଦେଲା ସେଇଠି। କହିଲା ଯେ ମୁଁ ଏକଲା ସେତିକି କରିନି, ସେ ଏକଲା କଲା ବୋଲି ସୁଜି ହାତ ହେଇଛି, ଡାଙ୍ଗିକା କରିପାରିଲାନି, ପୋଡ଼ିଗଲା। ସେଥିପାଇଁ ମୁଁ ଯେଉଁ ଆସିଲି ଏବେ, ମୋତେ କହିଲା ତୁ ଏଇଠି ଛାଣ, ଟିକେ ହେଲ୍ପ କରିଦେଇଛି, ଆଉ କ'ଣ କରିବାକୁ। ତ ମୁଁ ତ ଖାଇକି ଟେଷ୍ଟ କଲି କେମିତି ଲାଗୁଛି କ'ଣ, ମୋତେ ଭଲ ଲାଗିଲା। ତ ବାପାକୁ ଦବା ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ମୋ ମା ପ୍ରଥମ ଥର ପାଇଁ ତିଆରି କରିଛି ନା, ମୋ ବାପା କୁହନ୍ତୁ ଯେ କେମିତି ହେଇଛି, ଟେଷ୍ଟ କରିଛନ୍ତି। ଡାକୁଛି ଆସୁନାହାନ୍ତି, ତାଙ୍କେ ଶୋଇଛନ୍ତି ଘରେ। ଉଠୁନୁ।
ଶୀତ ଲାଗୁଛି।
ତମେ ଉଠ, ଶୀତ ତାଙ୍କୁ ଏତେ ଶୀତ ଲାଗୁଛି, ସଞ୍ଜ ବେଲା ଗୋଟେ କମଳ ଘୋଡ଼ି ଶୋଇପଡ଼ିଲେଣି ଆସିକି। ଉଠ, ଏଇଟା ନିଅ, କୁହ ଉଠିକି ଖାଇକି କୁହ କେରା ଲାଗୁଛି।
ଭଲ ହେଇଛି।
ତ ଖାଇନାହାନ୍ତି, ମୁଁ ଧରିଛି, ଭଲ ହେଇଛି, ଦେଖି କହିଦେଇ ସାରିଲାଣି ଭଲ ହେଇଛି। ଫାଇନାଲି ଉଠିକି ଖାଉଛନ୍ତି, ଖାଉ କୁହ ଦେଖି। ତାତି ନାହିଁ, ଥଣ୍ଡା ଅଛି, ତମେ ଏତେ ଚିପିକି ଖାଅନି। କୁହ କେରକ ହେଇଛି, ଭଲ ହେଇଛି ନାଇଁ ନା?
ଭଲ ହେଇଛି।
ଭଲ ହେଇଛି ନା? ମୁଁ ବି ଖାଇଲି, ଭଲ ହେଇଛି। ବାପା ବି କହିଲେ ଭଲ ହେଇଛି। ତାହେଲେ ପୁରା ଦୁଇ ଜଣଙ୍କ ମତରୁ ମତ ଆସିଲା ଭଲ ହେଇଛି ମା, ଜାଣିଲୁ। ଆଉ ଜଣେ ଆସିଲେ ସିଏ କହିବ କେରକ ହେଇଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏତେ ସମୟ ପରେ ପାଖାପାଖି ଟାଇମ୍ ହେଇଗଲାଣି 8:30। ତ ବର୍ତ୍ତମାନ ଆସିକି ଦେଖନ୍ତୁ ହାଟରୁ ପହଞ୍ଚିଲା ବେଶୀ ଏଇନା ପହଞ୍ଚିଲା, ସବୁ ଖୋଲି ସାରିଲାଣି। ମୁଁ ଟିକେ ସିଆଡ଼େ ଥିନି ତ ତିଆରି କରୁଥିନି। ଆଉ ସନ୍ଧ୍ୟାବେଳୁ ପଳେଇ ଆଇଲେନି।
ଆସିଥାନ୍ତେ ସଞ୍ଜ। ଅତିବା ତ ଗରମ ଲାଗୁଛି ନା।
ଜାକେଟଟା ଖୋଲି ଦେଇ ବୁଲୁନୁ ଯଦି ଗରମ ଲାଗୁଛି। ସେଟା ମୁଁ ଟିକେ କାହିଁକି ଆଇଲୁ?
ପୁରା ଜାକେଟ କାଇଁ ସନ୍ଧ୍ୟା ଖୋଲିଲେ।
ଆଉ ଖୋଲିଦେ, ମୁଁ ବାହାନା ଗଳାଇକି ବୁଲୁନା ନା। ତ ମୁଁ ସେ ଭିତରେ ଥିଲି, ଆସିକି ପହଞ୍ଚିଲା ସେ ଖୋଲି ସାରିଲାଣି। ଗୋଟେ ଭଲ ଜିନିଷ ତିଆରି ହେଇଛି। ତୁ କ'ଣ ହେଇଛି ଗୁଡ଼ା ଧୋଇକି ଆ, ତାପରେ ଦେଖିବୁ।
मुझको जाना।
ଯା ଗୋଡ଼ା ଧୋଇକି ଆସିକି ଦେଖିବୁ। ତାହେଲେ ବାପାର ବି 100, ମାନେ ତାଙ୍କର ବି ଭଲ ଖାଇକି ପସନ୍ଦ, ମୋର ବି ଭଲ। ତୁ ତାହେଲେ ମାଆକୁ 90% ମିଳିବ। ହଁ, ଯା ଚଟ। ଦେଖନ୍ତୁ, ସେ ବର୍ତ୍ତମାନ ଗଲା ଏବେ ଗୁଡ଼ା ଧୋଇବା ପାଇଁ। ଗୁଡ଼ା ଦେଇକି ଆସିଲେ ସେ ଟେଷ୍ଟ କରିବ, ତାପରେ ସେ ତାର ମତାମତ ଦେବ କେମିତି ଲାଗୁଛି, କ'ଣ କରୁଛି। ଫାଇନାଲି ଦେଖନ୍ତୁ, ଗୁଡ଼ା ଦେଇକି ଆସିଗଲା। ଗୁଡ଼ା ଦେଇକି ଆସିଗଲା। ଚାଲିଲା, ଦେଖିବୁ ଗୋଟେ ଭଲ।
କଣ ଅଛି ପରା ଦବୁ।
ହଁ, ସେଇ ଘରକୁ ଯା, ଦେଖିବୁ। ଲାଇଟ୍ ମାରି ଦେଇ ଦେଖିବୁ, ଯା ତିଆରି ହେଇଛି। ଲାଇଟ୍ଟା ଦେ, ଦେଖ ସେଇଠି କିସ ହେଇଛି।
ଗୁଲୁଗୁଲା।
ହୁଁ।
ନା ମାଲୁପା?
ଗୋଲ ପଚା ମା କିସ କରିଛି? ମା ଗୁଲୁଗୁଲା କରିଛି ନା ମାଲପା କରିଛି?
ମାଲପା ହଉ, ଗୁଲଗୁଲା ହଉ, ଯେରକ ହଉ, ଖାଇଦିଅ।
ଜେଲଖାନା ଖାଇଦେବା ତାହେଲେ ମାଟିର କରିଦେଲୁ।
ମାଟି ଗୋଟେ ଯଦି କରି ଖାଇଦେବି, କରିଦେଇ
ଜେଲଖାନା ତ କରି ଖାଇଦେବୁ ଆଉ।
ଖାଇ କହ ରହିଛି। ଭଲ ହେଇଛି ନା?
ଇଏଟା ଛାଙ୍କିଦେଲେ ଭଲ ଲାଗିବ।
ଭଲ ଲାଗିବ ନା? ଛାଙ୍କିକି ତାହେଲେ ଯାହା ଖାଇଦେଲେ ଭଲ ଲାଗିବ ନାଇଁ ସେ?
ତେଲର ଛାଙ୍କିନେ ଗୁଗୁର ବି ପକୁଡ଼ି କରିଦଉଛି, ଖାଇଦଉଛି।
ତାହେଲେ ମା ତ 90% ମିଳିଗଲା। ତିନି ଜଣଙ୍କର ମତ ତାମାନେ 90%। ତ ଆପଣମାନେ ଏମିତି ବନେଇ ଖାଆନ୍ତୁ। ଦେଖନ୍ତୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଗୁଲଗୁଲା ବନେଇ ଖାଉଛେ। ତ ଯାହା ବି ହେଇଛି ଭଲ ହେଇଛି। ମୋ ମା ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରିଛି। ତ ଆପଣମାନେ ବି ଘରେ ଏମିତି ବନେଇକି ଖାଆନ୍ତୁ ଆଉ ଟେଷ୍ଟ କରିକି କୁହନ୍ତୁ ଆଉ କମେଣ୍ଟ ମାଧ୍ୟମରେ କୁହନ୍ତୁ ଗୁଲଗୁଲା କେମିତି ହେଇଛି, ତ ନିଶ୍ଚୟ ଜଣାଇବେ। ତ ଭିଡ଼ିଓଟା ଆଉ ଲମ୍ବା କରିବା ପାଇଁ ଚାହୁଁନି, ଏଠି ରଖୁଛି। ବାଏ ବାଏ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା।